ନାହିଁ ନାହିଁରେ ଚାଲିଛି ପାର୍ବତୀ ସିଂଙ୍କ ଜୀବନ। ବାହାଘରର ଦୀର୍ଘ 50 ବର୍ଷ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର କାର୍ଡ ଖଣ୍ଡେ ହୋଇପାରିନି ଅସହାୟ ବିଧବା ପାର୍ବତୀଙ୍କର। 15 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇ ଏହି ଭଙ୍ଗା କୁଡ଼ିଆରେ ମାନସିକ ବିକୃତ ପୁଅକୁ ସାଥିରେ ଧରି କାଳତିପାତ କରୁଛନ୍ତି ପାର୍ବତୀ। ନାହିଁ ପାର୍ବତୀଙ୍କର ସ୍ୱାମୀ ଅଛି, ନାହିଁ ପୁଅର ମୁଣ୍ଡ ଠିକ୍ ଅଛି, ନାହିଁ ଖଣ୍ଡିଏ ଘର, ନାହିଁ ଆଧାର କାର୍ଡ। ରାସନ କାର୍ଡ ଅଛି, ହେଲେ ଡିଲର ଦେଉନି ଚାଉଳ। ପାର୍ବତୀଙ୍କ ସମ୍ପତ୍ତି କହିଲେ 6 ଗୁଣ୍ଠ ଚାଷ ଜମି, ତାହା ପୁଣି ସମ୍ପୂର୍ଣ୍ଣ ଖାଲ। ଘରେ 3ଟି କୁକୁଡ଼ା ଓ 2-4 ଗୋଟି ସିଲଭର ବାସନକୁ ନୁଆଣିଆ ଝୁମ୍ପୁରି ଘର। ଯେଉଁ ଘରେ ଗୃହପାଳିତ ପଶୁ ରହିବେ, ସେହି ଘରେ କାଟୁଛନ୍ତି ଅସହାୟ ପାର୍ବତୀ ତାଙ୍କ ଜୀବନ। ଚାଷ ଜମି କହିଲେ ଯେଉଁ 6 ଗୁଣ୍ଠ ଅଛି, ସେହି ଜମିରେ ନିଜେ ପାର୍ବତୀ ଧାନ ଚାଷ କରନ୍ତି, ଯାହାକି ପ୍ରତିବର୍ଷ ପାଣିରେ ବୁଡ଼ି ଯାଇଥାଏ। ସେଥିରୁ ଯେତିକି ଧାନ ପାଆନ୍ତି ସମୁଦ୍ରକୁ ଶଙ୍ଖେ ସଦୃଶ। ତଥାପି କେଉଁଠି ପାର୍ବତୀ ବଞ୍ଚିବା ପାଇଁ ହାତ ପତାଇ ନାହାନ୍ତି। ତେବେ ଚାଷ ଜମିରୁ ପାଚିଲା ଧାନକୁ ମୂଷା ନେଇ ରଖିଥିବା ଗାତକୁ ଖୋଳି ପାର୍ବତୀ ଧାନ ସଂଗ୍ରହ କରିଥାନ୍ତି ଓ ଅବଶିଷ୍ଟ ଦିନ ନଦୀ ନାଳରୁ ମାଛ ଓ କଙ୍କଡ଼ା ସଂଗ୍ରହ କରି ଆଜି ପାର୍ବତୀ ସିଂ ମା ପୁଅଙ୍କ ଚଳିବା କଥା କହିଛନ୍ତି।
ଅସୁବିଧା କ'ଣ, ଏଇ ଧାନ ଚାଉଳ ହେଉନି, ପାଣିରେ ବୁଡ଼ିଛି। ଫେରେ ଚଳିବାକୁ ଭାରି ହଇରାଣ, ଘର ଖଣ୍ଡେ ନାହିଁ, ଏ ଚାଳ ଫାଳ ସବୁ ଉଡ଼ି ଯାଇଛି। ଆଉ ଏମିତି ଚଳୁଛି ଧାନ ଫାନ ଗୋଟାଏ ଗୋଟେଇ କରି। ଆଉ
ଧାନ ଗୋଟଉଛ ମାନେ କ'ଣ କେମିତି ଗୋଟଉଛ?
ଏ ବିଲରେ ଏଇ ମୂଷା ଫୁଷା ଧାନ ନେଇଥିବେ, ସେଇ ଗାତ ଫାତ ଗୁଡ଼ରେ ଆଣିକିରି ସେଗୁଡ଼ା ଖାଉଛି। ଆଉ ଧାନ ବାଡ଼େଇଥିଲି, ସେଇ ସେତିକି ପାଣିରେ ବୁଡ଼ି ଯାଇଥିଲା। ଆଉ
ଜମି କେତେ ଅଛି?
ଜମି ଏଇ ଏତିକି।
ଏତିକି। ଧାନ କେତେ ହୁଏ ବର୍ଷକୁ?
ବର୍ଷକୁ ହେଉନି ଧାନ, ପାଣି ଜୋର ପାଣି, ସବୁଆଡ଼େ ପାଣି ଏଠି ରହୁଛି, ଧାନ କ'ଣ ହେବ?
ଆଉ ସ୍ୱାମୀ କେତେ ବର୍ଷ ହେଲା ଗଲେଣି?
ସେ 15 ବର୍ଷ ଖଣ୍ଡେ ହେଲା।
ଆପଣଙ୍କର କେହି ପୁଅ?
ପୁଅ ତ ତା ମୁଣ୍ଡ ଖରାପ, ସିଏ ତ ବୁଲୁଛି ସିଆଡ଼େ ସିଆଡ଼େ। ଆଉ
ଦୁଇଟା ପେଟ ପୋଷିବା ପାଇଁ ଏଇ ଏତିକି ଧାନରେ କ'ଣ ହେଇଯାଉଛି ମାଉସୀ?
ନାଇଁ।
ମୂଷା ଗାତରୁ ଆପଣ କେତେ ଧାନ ବାହାର କରନ୍ତି?
ଏଇ ଝଙ୍କାଏ ଦୁଇ ଝଙ୍କା ଏମିତି। ଆଉ ଘରେ ଆଉ କ'ଣ କରିବି, କିଏ ଦେବ? ଘରେ ତ ଏମିତି ଚାଳ ଫାଳ ନାହିଁ, ସବୁ ଉଡ଼ି ଯାଇଛି। ଆଉ
ଘର ନାହିଁ?
ଘର ଏମିତି ବର୍ଷା ହେଲେ ସେ ଜରି ଫରି ଢଙ୍କା ଢଙ୍କି କରି ଶୋଉଛୁ ଆମେ।
ମାଉସୀ, ଯାହା କଥାବାର୍ତ୍ତା ଲୋକ ହେଉଛନ୍ତି ବା ଆଲୋଚନା କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ନାହିଁ ଏପର୍ଯ୍ୟନ୍ତ?
ଆଧାର କାର୍ଡ଼ ହେଇପାରୁନି। ମୁଁ 2-3 ଥର ଗଲି, ବ୍ଲକକୁ ଗଲି, ସେଠି ହେଲାନି। ଆଧାର କାର୍ଡ଼ ଉଠାଇବାକୁ ଗଲି, ଭଉଣୀର ହେଲା, ମୋର ହେଲାନି।
ତେବେ ପାଗଳ ପୁଅଟେ କେତେବେଳେ କୁଆଡ଼େ ବୁଲେ ତାର ହିସାବ ବି ମା ରଖିପାରେନା। ନିଜେ ବଞ୍ଚିବା ସହିତ ଗୋଟିଏ ବୋଲି ପାଗଳା ପୁଅର ଔଷଧ ଟିକେ ଦେବା ଆଜି ଅସହାୟ ପାର୍ବତୀ ସିଂଙ୍କ ପକ୍ଷେ ବହୁ କଷ୍ଟକର ହୋଇପଡ଼ିଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଉଳକଣି ଗ୍ରାମ ପଞ୍ଚାୟତ ବଡ଼ବେତାର ନିକଟସ୍ଥ ସିଂପଡ଼ାରେ। ତେବେ ଏହି ସମ୍ପର୍କରେ ଆମ ପ୍ରତିନିଧି ବଉଳକଣି ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ପାର୍ବତୀ ପ୍ରାୟତଃ ସେଠାରେ ରୁହନ୍ତି ନାହିଁ। ସେ ପ୍ରାୟ ସମୟ ତାଙ୍କ ବାପଘର ପାରାଦୀପରେ ରୁହନ୍ତି। ତାଙ୍କ କାଗଜପତ୍ର ଭୁଲ ଯୋଗୁଁ ଆଧାର କାର୍ଡ ହୋଇପାରିନାହିଁ। ବହୁ ଶୀଘ୍ର ପାର୍ବତୀଙ୍କ ସମସ୍ୟା ସମାଧାନ କରିଦେବୁ ବୋଲି ନିଜେ ବାଉଳାକଣି ପଞ୍ଚାୟତ ସରପଞ୍ଚ ସାଇବେଗ ମହାଳି କହିଛନ୍ତି।
ପାର୍ବତୀ ସିଂ କଥା କହୁଛନ୍ତି। ପାର୍ବତୀ ସିଂ ବିଗତ ପଲ୍ଲୀର ପ୍ରଶାସନ ସରକାରଙ୍କର ଯେଉଁ ଯୋଜନା ଥିଲା, ବିଗତ ସରକାରଙ୍କର, ପାର୍ବତୀ ସିଂଙ୍କୁ ଆମେ ଆଣିଥିଲେ ପଞ୍ଚାୟତକୁ, ତାଙ୍କୁ ଆଧାର ଉଠେଇ, ତାଙ୍କର ଆଡ଼ିସନାଲ୍ ଡକୁମେଣ୍ଟ ବୋଲି କିଛି ନାହିଁ। ଆଉ ସେ ବି ରହୁନାହାନ୍ତି ଏଠି ପଞ୍ଚାୟତରେ। ପ୍ରାୟ ସମୟ ଖବର ପାଉଛି ଯେ ପାରାଦ୍ୱୀପରେ ରହୁଛନ୍ତି। ତେଣୁ ତାଙ୍କୁ ବହୁତ ଚେଷ୍ଟା, ବ୍ଲକକୁ ମଧ୍ୟ ନେଇଥିଲୁ ପାର୍ବତୀ ସିଂଙ୍କୁ। ତାଙ୍କ ପାଇଁ ମୋ ତରଫରୁ ବହୁତ ଚେଷ୍ଟା, ସରକାରଙ୍କ ତରଫରୁ ବି ବହୁତ ଚେଷ୍ଟା ହେଇଥିଲା। କିନ୍ତୁ ଯେହେତୁ ତାଙ୍କର ଆଡ଼ିସନାଲ୍ ଡକୁମେଣ୍ଟ ନାହିଁ, ଉପସ୍ଥିତ କର୍ମଚାରୀଙ୍କୁ ବୁଝିବା ପରେ ଆମେ ଜାଣିପାରି ପାରିଲୁ ଯେ ମିଷ୍ଟେକ୍ ରହୁଛି, ଆଡ଼ିସନାଲ୍ ଡକୁମେଣ୍ଟ ନାହିଁ, ସେଥିପାଇଁ ଆଧାର ନାହିଁ। ଆଧାର ନଥିବା କାରଣରୁ ତାର ଅନ୍ୟାନ୍ୟ ଡକୁମେଣ୍ଟ ହେଇପାରୁନାହିଁ। ଆଉ ତାଙ୍କର ଯେଉଁ ଯୋଜନା ସବୁ ଅଛି ସରକାରଙ୍କର, ପଟ୍ଟା ନଥିବା ଲୋକଙ୍କ ସେ ସବୁ ଆପ୍ଲାଏ ହେଇଛି। ପ୍ରଥମ କଥା ହେଲା ସେମାନେ ରହୁନାହାନ୍ତି ଏଠି, କେତେବେଳେ ଆସୁଛନ୍ତି, ଗୋଟେ ଦୁଇ ଦିନ ରହୁଛି, ପୁଣି ଅଲଗା କେଉଁଠି ଯାଉଛନ୍ତି। ତେଣୁକରି କଷ୍ଟ ତାଙ୍କ ଖବର ଏଇ କିଛି ଦିନ ତଳେ ମଧ୍ୟ ଆପଣ ମିଡ଼ିଆଙ୍କର ମିଡ଼ିଆରେ ବହୁତ ପ୍ରଚାର ହେଲା ପାର୍ବତୀ ସିଂଙ୍କ ନାଁରେ। ମୁଁ ମଧ୍ୟ ଯାଇଥିଲି, ମୁଁ ତାଙ୍କୁ ଦେଖିବାକୁ ପାଇଲିନି। ଘରେ ଖଣ୍ଡେ ମାଟି ଘର ଅଛି, କିନ୍ତୁ ସେ ରହିଲେ ତ କିଛି ସୁବିଧା ସୁଯୋଗ ପାଇବେ। ଖବର ଦିଆହେଇଛି, ସେ ନିଶ୍ଚିନ୍ତ ଆସିବେ। ଆସିଲେ ତାଙ୍କୁ ଯାହା ଯେତିକି ସମ୍ଭବ ମୋ ତରଫରୁ ସାହାଯ୍ୟ କରିବି।
ତେବେ ଦେଖିବାକୁ ବାକି ରହିଲା କେବେ ପାର୍ବତୀ ସିଂଙ୍କୁ ମହାକାଳପଡ଼ା ବ୍ଲକ ପ୍ରଶାସନ ସରକାର ଯୋଜନାରେ ସାମିଲ କରୁଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।